ଗୋଟେ ପ୍ରୋବ୍ଲେମ୍ କରୁଛି ପିଲେ, ଦେଖ। କ୍ୱେଶ୍ଚିନ୍ଟା ହେଉଛି, three cards are drawn from a pack of 52 cards. Find the probability that they are of different suits. ଆଉ ଗୋଟେ ହେଉଛି କ'ଣ ନା they are of different denominations. କ୍ୱେଶ୍ଚିନ୍ଟା ହେଉଛି କ'ଣ ନା ପ୍ୟାକ୍ ଅଫ୍ 52 କାର୍ଡ଼ସରୁ କ'ଣ ହେଉଛି, ଯେଉଁ ପ୍ଲେଇଂ କାର୍ଡ଼ରୁ କ'ଣ କରାହେଉଛି, ପ୍ଲେଇଂ କାର୍ଡ଼ରେ କେତେଟା କାର୍ଡ଼ ଅଛି ନା 52ଟା କାର୍ଡ଼ ଅଛି। ତା ଦେହରୁ ତିନିଟା କାର୍ଡ଼ ଡ୍ର କରାହେଉଛି। ତିନିଟା ଯାକ କାର୍ଡ଼ ଡିଫରେଣ୍ଟ ସୁଟ୍ସର ହେଇଥିବାର ପ୍ରୋବାବିଲିଟିଟା କେତେ ଏବଂ ତିନିଟା ଯାକ କାର୍ଡ଼ କ'ଣ ନା ଡିଫରେଣ୍ଟ ଡିନୋମିନେସନ୍ସ ହେଇଥିବାର ପ୍ରୋବାବିଲିଟିଟା କେତେ? ମୁଁ କହିଥିଲି ପିଲେ, ଫାର୍ଷ୍ଟ ଇୟରରେ ଯେତେବେଳେ ପରମୁଟେସନ୍ କମ୍ବିନେସନ୍ ପଢ଼ଉଥିଲି, ଆମର ପ୍ଲେଇଂ କାର୍ଡ଼ରେ ସୁଟ୍ କହିଲେ ଚାରିଟା ଅଛି। ସୁଟ୍ ହେଉଛି କେତେଟା ଅଛି? ଚାରିଟା। ଗୋଟେ ହେଉଛି କଳା ପାନ ଗୋଟେ ସୁଟ୍, ଲାଲ ପାନ ଗୋଟେ, ଠିକିରି ଗୋଟେ, ଚିଡ଼ିଆ ଗୋଟେ, ହେଲା କି? ସ୍ପେଡ୍, ହାର୍ଟ, ଡାୟମଣ୍ଡ, କ୍ଲବ୍। ଆଉ ଡିନୋମିନେସନ୍ ହେଉଛି କେତେଟା ଅଛି ପିଲେ? 13ଟା। 13ଟା ଡିନୋମିନେସନ୍ ଅଛି। ଦୁଇ ଗୋଟେ ଡିନୋମିନେସନ୍, ତିନି ଗୋଟେ, ଚାରି ଗୋଟେ, ଅପ୍ ଟୁ ଏକ ମିନ୍ସ ଅପ୍ ଟୁ 13 ପର୍ଯ୍ୟନ୍ତ ଅଛି, ହେଲା କି? ଅପ୍ ଟୁ 13 ପର୍ଯ୍ୟନ୍ତ ଅଛି। ତାହେଲେ ଦେଖ, ଆନ୍ସରଟା ଦେଖ। There is a pack of 52 cards. Three cards are drawn from this pack of 52 cards. First question କ'ଣ ପଚାରିଛି ପିଲେ ନା ତିନିଟା ଯାକ କ'ଣ ହେଇଥିବ ନା ଡିଫରେଣ୍ଟ ସୁଟ୍ସର ହେଇଥିବାର ପ୍ରୋବାବିଲିଟିଟା କେତେ? We shall find the probability that they are of କ'ଣ ଡିଫରେଣ୍ଟ ସୁଟ୍ସ। ଆଚ୍ଛା, ଏଠି ଆମେ ପିଲେ କ'ଣ କରିବା ନା ଆମେ ଯେତେବେଳେ ପିଲେ ଫାର୍ଷ୍ଟ ଇୟର ପ୍ରୋବାବିଲିଟିରେ କରୁଥିଲେ, ସେତେବେଳେ କ'ଣ କରୁଥିଲେ ନା ଆମକୁ ଯେତିକିଟା କାର୍ଡ଼ ପଚାରୁଥିଲେ ଆମେ ଆଟ୍ ଏ ଟାଇମ୍ ଡ୍ର କରୁଥିଲେ। ଏଠି କିନ୍ତୁ କ'ଣ କରିବା ନା ସକ୍ସେସିଭଲି ଡ୍ର କରିବା, ଗୋଟେ ପରେ ଗୋଟେ ଡ୍ର କରିବା। ତାହେଲେ here three cards of different suits are drawn in three successive draws from a pack of 52 cards. ତିନିଟା କାର୍ଡ଼ କ'ଣ କରାଯାଉଛି ନା ସକ୍ସେସିଭଲି କ'ଣ କରାଯାଉଛି ନା ଡ୍ର କରାଯାଉଛି 52ଟା କାର୍ଡ଼ରୁ ଏବଂ ତିନିଟା ଯାକ କ'ଣ ହେଇଥିବେ ନା ଡିଫରେଣ୍ଟ ସୁଟ୍ର ହେଇଥିବା ଦରକାର। ଡିଫରେଣ୍ଟ ସୁଟ୍ସ ମିନ୍ସ ମନେକର ଫାର୍ଷ୍ଟଟା କଳାପାନ ଆସିଲା, ତାହେଲେ ନେକ୍ସଟଟା କଳାପାନ ଆସିବନି। ନେକ୍ସଟଟା ଆଇଦର ଠିକିରି ହେବ, ନହେଲେ ଚିଡ଼ିଆ ହେବ, ନହେଲେ କ'ଣ ହେବ, ଲାଲପାନ ହେବ। ସେଟା ଲେଖା ହେଲା, here three cards of different suits are drawn in three successive draws from a pack of 52 cards containing four suits, each with କ'ଣ ନା 13 cards. ପ୍ରତିଟା ସୁଟ୍ରେ କେତେଟା କାର୍ଡ଼ ଅଛି ବୋଲେ 13ଟା କାର୍ଡ଼ ଅଛି। ପ୍ରତି ସୁଟ୍ରେ କେତେଟା? ଆମର ଟୋଟାଲ ଚାରିଟା ସୁଟ୍, ପ୍ରତି ସୁଟ୍ରେ ଯଦି 13ଟା ରହିଲା, ତାହେଲେ ଚାରିଟା ସୁଟ୍ରେ କେତେଟା ନା 52ଟା କାର୍ଡ଼ ହେଲା। ତାହେଲେ ଫାର୍ଷ୍ଟ ଗୋଟେ ଇଭେଣ୍ଟ ନିଆଯାଏ, let capital A be the event of a first draw that gives a card belonging to any one of the four suits. Belonging to କ'ଣ ନା any one of the four suits. ତାହେଲେ କ୍ୟାପିଟାଲ ଏଟା ମନେକର ଗୋଟେ ଇଭେଣ୍ଟ ହଉ, କ୍ୟାପିଟାଲ ଏଟା କ'ଣ ହଉ ନା ଗୋଟେ ଇଭେଣ୍ଟ ହଉ, କାହାର ନା ଫାର୍ଷ୍ଟ ଡ୍ର। ଆମର ତିନିଟା ଡ୍ର ହବ, ଗୋଟେ ହେଉଛି ଫାର୍ଷ୍ଟ ଡ୍ର, ଗୋଟେ ହେଉଛି ସେକେଣ୍ଡ ଡ୍ର, ଆଉ ଗୋଟେ ହେଉଛି କ'ଣ ନା ଥାର୍ଡ ଡ୍ର। କ୍ୟାପିଟାଲ ଏଟା ଆମେ ଫାର୍ଷ୍ଟ ପିଲେ ଯେଉଁ କାର୍ଡ଼ଟା ପାଇବା, ସେ ଫାର୍ଷ୍ଟ କାର୍ଡ଼ଟା କ'ଣ ନା ଚାରିଟା ସୁଟ୍ ଭିତରୁ ଯେକୌଣସି ଗୋଟେ କାର୍ଡ଼ ହେଇଥିବ। ଆଇଦର ସେଇଟା ଲାଲପାନ ହେଇଥିବ, ଠିକିରି ହେଇଥିବ, ନହେଲେ ଚିଡ଼ିଆ ହେଇଥିବ, ନହେଲେ କଳାପାନ ହେଇଥିବ। ସେଥିପାଇଁ ଲେଖା ହେଲା, let capital A be the event of first draw that gives a card belonging to any one of the four suits. ତାହେଲେ ଏର କାର୍ଡିନାଲିଟିଟା ପିଲେ କେତେ ହେଇଯିବ? Cardinality of A is equals to, ଆମର ଯେହେତୁ ଚାରିଟା ସୁଟ୍ ଭିତରୁ ଯେକୌଣସି ଗୋଟେ କାର୍ଡ଼ ଆସିବ, ତାହେଲେ ଟୋଟାଲ ହେଉଛି କ'ଣ, ଚାରିଟା ସୁଟ୍ରେ କେତେଟା କାର୍ଡ଼ ଅଛି ନା 52ଟା କାର୍ଡ଼ ଅଛି। ସେ 52ରୁ ଗୋଟେ ଆସିବ। ତାହେଲେ ଏଠି ଇଭେଣ୍ଟର କାର୍ଡିନାଲିଟି କେତେ ହେଇଯିବ ନା 52 C1 is equal to କେତେ ନା 52। ଆଉ ଏଇ ଏ ଇଭେଣ୍ଟ ପାଇଁ ପିଲେ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟିଟା କେତେ ହେଇଯିବ? ସାମ୍ପୁଲ ସ୍ପେସ୍ରେ ମଧ୍ୟ 52ଟା କାର୍ଡ଼ ଅଛି, ସେ 52ରୁ ଗୋଟେ ଡ୍ର ହେବ। ତାହେଲେ ଏଇଟା cardinality of the sample space for A is equal to କେତେ ହେଲା ନା 52 C1, this is equal to କେତେ ନା 52। ତାହେଲେ ଏର ପ୍ରୋବାବିଲିଟିଟା କେତେ ହେଇଗଲା ପିଲେ ନା ଏର କାର୍ଡିନାଲିଟି ଡିଭାଇଡେଡ୍ ବାଇ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି, ତାହେଲେ 52 ବାଇ 52। ତାପରେ ନେକ୍ସଟ ପିଲେ, ଯେତେବେଳେ ଆମର ପିଲେ ଫାଷ୍ଟ ଡ୍ର ସରିଗଲା ଏବଂ ଫାଷ୍ଟ ଯେଉଁ ଇଭେଣ୍ଟଟା ଥିଲା, ଫାଷ୍ଟ ଡ୍ରର ଯେଉଁ ଇଭେଣ୍ଟ ଆମେ ନେଇଥିଲେ ଏ ଇଭେଣ୍ଟ, ତାର ପ୍ରୋବାବିଲିଟିଟା କ'ଣ ନା ଆମେ ଇଭାଲୁଏଟ୍ କରିସାରିଛେ। ଆଚ୍ଛା, after drawing the first card, there are 51 cards left for the second draw. ଆମେ ପିଲେ ଯେତେବେଳେ କ'ଣ ନା ସକ୍ସେସିଭଲି ପିଲେ ଯେହେତୁ ଆମେ ଡ୍ର କରୁଛେ, ତେଣୁ ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟିଟା ଆସ୍ତେ ଆସ୍ତେ କ'ଣ ହେବ? ଡିକ୍ରିଜ୍ କରିବ। କାହିଁକିନା ସକ୍ସେସିଭଲି ମିନ୍ସ ଆଉ କ'ଣ ରିପ୍ଲେସମେଣ୍ଟ ହେଉନି ଏଠି।
କିଛି ଲେଖା ହେଇନି ମିନ୍ସ ଏଠି କ'ଣ ଆଉ ରିପ୍ଲେସମେଣ୍ଟ ହଉନି। ତାହେଲେ ଯେତେବେଳେ ଆମେ ଫାଷ୍ଟ କାର୍ଡ଼ଟା ଡ୍ର କରିଦେଲେ, ଆମର ସାମ୍ପଲ୍ ସ୍ପେସ୍ରେ ଆଉ କ'ଣ ରହିଲା? 51ଟା କାର୍ଡ଼ ରହିଲା। ସେଇଟା ହିଁ ଲେଖା ହେଇଛି, "After drawing the first card, there are 51 cards left for second draw." Second draw ପାଇଁ ପିଲା ଆଉ କେତେଟା କାର୍ଡ଼ ଅଛି ନା 51ଟା କାର୍ଡ଼ ଅଛି। ତେଣୁ ସେକେଣ୍ଡ ଡ୍ର ପାଇଁ ବି ଆମେ ଆଉ ଗୋଟେ ଇଭେଣ୍ଟ ନେବା। Let capital B be the event in second draw that gives a card from remaining three suits with 39 cards. ଏଇଟା କେମିତି ହେଲା ପିଲେ? ଯେହେତୁ ଫାଷ୍ଟ ମନେକର ଫାଷ୍ଟରେ ଆମେ ଲାଲପାନଟା ପାଇସାରିଛେ, ତାହେଲେ ଆଉ ନେକ୍ସଟ ଟାଇମ୍ ଯଦି ଲାଲପାନ ଆସିବ, ସେଇଟା ଆଉ ହେବନି। ତେଣୁ ଗୋଟେ ସୁଟ୍ରେ ଯେହେତୁ 13ଟା କାର୍ଡ଼ ଅଛି, ତେଣୁ ସୁଟ୍ ଯେତେବେଳେ ଇଭେଣ୍ଟର କାର୍ଡ଼ିନାଲିଟିଟା ହେବ, ସେଇଟା କ'ଣ ହେବ ନା ଇଭେଣ୍ଟର କାର୍ଡ଼ିନାଲିଟିଟା ଯେତେବେଳେ ଆମେ ଇଭାଲୁଏଟ୍ ହେବ, ସେତେବେଳେ କ'ଣ ହେଇଯିବ ପିଲେ ନା ସୁଟ୍ ପାଇଁ 13 ମାଇନସ୍ ହେବ। ସୁଟ୍ ପାଇଁ କ'ଣ? ପ୍ରତି ସୁଟ୍ ପାଇଁ 13 ମାଇନସ୍ ହେବ। କାହିଁକି ନା ଯେଉଁ କାର୍ଡ଼ଟା ମନେକର ଲାଲପାନର ଆମେ 3 ପାଇଲେ, ତାହେଲେ ଲାଲପାନର 3 ଯଦି ପାଇଥିବା, ସିଏ କାର୍ଡ଼ଟା ଆଉ ଆସିବନି, କାହିଁକିନା ଡିଫରେଣ୍ଟ ହେବା ଦରକାର। ଫାଷ୍ଟ ଏଠାରୁ ସେକେଣ୍ଡଟା କ'ଣ ହେବ ନା ଡିଫରେଣ୍ଟ ହେବ। ତାପରେ କ'ଣ ଲେଖା ହେଇଛି ନା ସୁଟ୍ଟା ମଧ୍ୟ ଡିଫରେଣ୍ଟ। ଯେହେତୁ ସୁଟ୍ ଡିଫରେଣ୍ଟ ମିନ୍ସ ଟୋଟାଲ ଗୋଟେ ସୁଟ୍ରେ ଯେହେତୁ 13ଟା କାର୍ଡ଼ ରହୁଛି, ସେ ଟୋଟାଲ 13ଟା କାର୍ଡ଼ ମାଇନସ୍ ହେଇଯିବ। ଆମର ଟୋଟାଲ ହେଉଛି କ'ଣ ନା 52ଟା କାର୍ଡ଼। 52ରୁ 13 ମାଇନସ୍ ହେଇଗଲା, ଆଉ କେତେ ରହିଲା ପିଲେ ନା 39 କାର୍ଡ଼। ତାହେଲେ ବି ଇଭେଣ୍ଟ ପାଇଁ, ବି ସେକେଣ୍ଡ ଡ୍ର ପାଇଁ ଆମର କ'ଣ ନା 39ଟା କାର୍ଡ଼ରୁ ହିଁ ଆମେ ଗୋଟେ ଡ୍ର କରିବା। ଆମର ଇଭେଣ୍ଟ ପାଇଁ, ଆମର ଇଭେଣ୍ଟର କାର୍ଡ଼ିନାଲିଟିଟା ଏଠି କେତେ ହେଇଯିବ ପିଲେ ନା 39 C1। ବୁଝିହେଲା କି? ସେଇଟା ହିଁ ଲେଖା ହେଇଛି। So cardinality of B is equals to 39 C1 is equals to କେତେ? 39। କିନ୍ତୁ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି, ସାମ୍ପୁଲ ସ୍ପେସ୍ରେ କ'ଣ ନା 51ଟା କାର୍ଡ଼ ଅଛି। ସାମ୍ପୁଲ ସ୍ପେସ୍ରେ କ'ଣ ହେଇଛି ନା 51ଟା କାର୍ଡ଼ ଅଛି। ତାହେଲେ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟିଟା ବି ଇଭେଣ୍ଟ ପାଇଁ କେତେ ହେଇଯିବ ନା 51 C1, this is equal to 51. ଅତଏବ probability of B by A is equals to 39 by 51. ତାହେଲେ ବି ବାଇ ଏ ର ପ୍ରୋବାବିଲିଟିଟା କେତେ ହେଇଯିବ ପିଲେ? ବି ର ଯେତେବେଳେ ଆମେ ପ୍ରୋବାବିଲିଟିଟା ଏଠି କାଢ଼ୁଛେ, ଏଇଟା ହେଉଛି କ'ଣ ନା ଆମେ ବି ର କାର୍ଡ଼ିନାଲିଟିଟା ଇଭାଲୁଏଟ୍ କରିଛେ ଏବଂ ବି ପାଇଁ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟିଟା ହେଉଛି କେତେ ନା 51। ଯେକୌଣସି ଇଭେଣ୍ଟର ଗୋଟେ ପ୍ରୋବାବିଲିଟି କହିଲେ କ'ଣ ନା ଇଭେଣ୍ଟର କାର୍ଡ଼ିନାଲିଟି ବାଇ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି। ତାହେଲେ ଏଠି ପିଲେ ଏଟା ଯେତେବେଳେ କଣ୍ଡିସନ ରହିବ, ଏଟା ଯେତେବେଳେ କଣ୍ଡିସନ ଅଛି ବା ଏ ଇଭେଣ୍ଟଟା ଅଲରେଡ଼ି ଅକର କରିସାରିଛି, ସେତେବେଳେ ସେଇ ଟାଇମରେ, ସେଇ ସିଚୁଏସନରେ, ସେଇ କଣ୍ଟେକ୍ସଟରେ ବି ଇଭେଣ୍ଟର କାର୍ଡ଼ିନାଲିଟିଟା ହେଉଛି 39 ଏବଂ ସେଇ କଣ୍ଟେକ୍ସଟରେ ବି କ'ଣ ବି ଇଭେଣ୍ଟ ପାଇଁ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟିଟା ହେଉଛି କେତେ ନା 51। ତାହେଲେ ବି ବାଇ ଏର ପ୍ରୋବାବିଲିଟିଟା 39 by 51। ଏଠି ପିଲେ ତମେ କହିପାରିବ, ବି କ୍ୱେଶ୍ଚିନ୍ କରିପାର ଯେ ବି ବାଇ ଏର ଯେ କଣ୍ଡିସନାଲ ପ୍ରୋବାବିଲିଟିର ଡେଫିନେସନ ଅନୁସାରେ ବି ବାଇ ଏର ପ୍ରୋବାବିଲିଟିଟା actually probability of B intersection A by probability of A ହେବା କଥା। କିନ୍ତୁ ଏଠି ପିଲା ଆମେ ବି ଇଣ୍ଟରସେକ୍ସନ ଏ ର ଏଲିମେଣ୍ଟ ଆମେ ଲେଖିପାରିବା ନାହିଁ। ଏଲିମେଣ୍ଟ ଯଦି ନ ଲେଖିପାରିବା, ତ ତାର କାର୍ଡ଼ିନାଲିଟି ଇଭାଲୁଏଟ୍ କରିପାରିବା ନାହିଁ। ସେଥିପାଇଁ ବି ବାଇ ଏର ପ୍ରୋବାବିଲିଟିଟା ଏମିତି ଆମେ ଇଭାଲୁଏଟ୍ କରିବା। ତାପରେ ପିଲେ ଆମର ବର୍ତ୍ତମାନ ଥାର୍ଡ ଡ୍ର କରିବା। ଆଚ୍ଛା, ଥାର୍ଡ ଡ୍ର ପାଇଁ ପିଲେ କ'ଣ ହେବ ନା ଯେତେବେଳେ ଆମେ after drawing the second card, there are 50 cards left for third draw. ଆମର ବର୍ତ୍ତମାନ ସାମ୍ପୁଲ ସ୍ପେସ୍ରେ ପିଲା ଆମେ ଅଲରେଡ଼ି ଦୁଇଟା କାର୍ଡ଼ କ'ଣ ଡ୍ର କରିସାରିଛେ। ଫାଷ୍ଟରେ ଗୋଟେ କାର୍ଡ଼ ଡ୍ର କରିଛେ, ପୁଣି ସେକେଣ୍ଡରେ ଗୋଟେ କାର୍ଡ଼ ଡ୍ର କରିସାରିଛେ। ଏବେ ଥାର୍ଡ଼ଟା ଆମେ ଡ୍ର କରିବା। ବୁଝିହେଲା କି? ଆମେ ଥାର୍ଡ଼ କାର୍ଡ଼ଟା ଡ୍ର କରିବା, ଯେଉଁଟାକି କ'ଣ ହେଇଥିବ ପିଲେ? ଥାର୍ଡ଼ କାର୍ଡ଼ଟା ଡ୍ର କରିବା କେତେଟା କାର୍ଡ଼ରୁ ନା 52ଟା, ସରି, 50 କାର୍ଡ଼ରୁ। ଆଚ୍ଛା, 50ଟା କାର୍ଡ଼ ଭିତରୁ ଆମେ କ'ଣ କରିବା? କାର୍ଡ଼ରେ ଆମର ଡ୍ର ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟିଟା ଏତି କେତେ ହେଇଯିବ ପିଲେ ନା 50 C1 ହେଇଯିବ। ତାପରେ ପିଲେ ଏଠି ଇଭେଣ୍ଟର କାର୍ଡ଼ିନାଲିଟିଟା କ'ଣ ହେବ ପିଲେ? ଆମର ଫାଷ୍ଟରେ ଗୋଟେ ଡିନୋମିନେସନ୍, ମନେକର ଫାଷ୍ଟରେ ଆମେ ଲାଲପାନ ପାଇଲେ, ତାହେଲେ କ'ଣ ହେଲା? ସେକେଣ୍ଡ ପାଇଁ କ'ଣ ହେଇଯିବ? ଇଭେଣ୍ଟର କାର୍ଡ଼ିନାଲିଟିଟା 52ରୁ 13 ମାଇନସ୍ ହେଲା, କେତେ ହେଲା ନା 39। ପୁଣି ମନେକର ସେକେଣ୍ଡରେ ପିଲା ଆମେ ଠିକିରି ପାଇଲେ, ସେକେଣ୍ଡରେ ଆମେ ଠିକିରି ପାଇଛେ। ତାହେଲେ ଫାଷ୍ଟରେ ଆମେ ଲାଲପାନ ପାଇଲେ, ସେକେଣ୍ଡରେ ଆମେ ଠିକିରି ପାଇଲେ, ଥାର୍ଡ଼ ବେଳକୁ କ'ଣ ହେବ ନା ଲାଲପାନ ଆଉ ଠିକିରି ଏ ଯେଉଁ ଦୁଇଟା ସୁଟ୍, ଏ ଦୁଇଟା ସୁଟ୍ରୁ କୌଣସି ବି କାର୍ଡ଼ ଆସିବ ନାହିଁ। କାହିଁକିନା ଆସିଲେ ସେଇଟା କ'ଣ ହେଇଯିବ? ଆଉ ତାଙ୍କର ଡିନୋମିନେସନଟା କ'ଣ ହେଇଯିବ? ଆଉ ଗୋଟେ ଇଭେଣ୍ଟ ସହିତ ମ୍ୟାଚ୍ କରିଯିବ। ତାହେଲେ ହେବନି, ଭୁଲ ହେଇଯିବ। ସେଥିପାଇଁ କ'ଣ ହେବ ନା ସେକେଣ୍ଡ ବେଳକୁ 13 ମାଇନସ୍ ହେଲା, ଥାର୍ଡ଼ ପାଇଁ କ'ଣ ହେଇଯିବ ନା 13 ପ୍ଲସ୍ 13 କଲେ କେତେ ନା 26। 26 ଟୋଟାଲ ମାଇନସ୍ ହେଇଯିବ। କେତେ ନା 52ଟା କାର୍ଡ଼ରୁ କେତେ ମାଇନସ୍ ହେଇଯିବ ନା 26 ମାଇନସ୍ ହେଇଯିବ। ଆଉ ରହିଲେ କେତେଟା କାର୍ଡ଼ ରହିଲା ନା 26 କାର୍ଡ଼। ସେ 26ଟା କାର୍ଡ଼ରୁ ଆମେ ଗୋଟେ କାର୍ଡ଼ ଡ୍ର କରିବା। ସେଥିପାଇଁ ସିର କାର୍ଡ଼ିନାଲିଟି କେତେ ହେଇଯିବ ପିଲା ନା 26 C1 is equal to 26। ଆଉ ସି ପାଇଁ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟିଟା କେତେ ଗଲା ନା 50 C1 is equal to କେତେ ନା 50।
ସୋ ସିର ପ୍ରୋବାବିଲିଟିଟା ବର୍ତ୍ତମାନ ପିଲେ ସିର C probability of C divided by A intersection B is equal to କେତେ ହେଲା ନା 26/50। କାହିଁକି ନା ଯେତେବେଳେ ଏ ଇଭେଣ୍ଟ ଆଉ ବି ଇଭେଣ୍ଟ ଅଲରେଡ଼ି ଅକର କରିସାରିଛି, ତାର ଅର୍ଥ ଏ ଗୋଟେ ଡିନୋମିନେସନ୍ ଏବଂ ବି ଗୋଟେ ଡିନୋମିନେସନ୍, ଏ ଦୁଇଟା ଯାକ କ'ଣ ଡିଫରେଣ୍ଟ ଡିନୋମିନେସନ୍ ଆମେ ପାଇସାରିଛେ। ସେତେବେଳେ ସିଟା ବା ଥାର୍ଡ ଡ୍ରଟା ଆଉ କ'ଣ ଆଉ ଗୋଟେ denomination which is different from the first two, ସେଇ ସିଚୁଏସନରେ ସିର ପ୍ରୋବାବିଲିଟିଟା ପିଲେ କେତେ ହେବ ନା ସିର ସେଇ ସିଚୁଏସନରେ ଆମେ ସିର କାର୍ଡିନାଲିଟି ଏବଂ ସି ପାଇଁ ସାମ୍ପଲ ସ୍ପେସର କାର୍ଡିନାଲିଟି ଇଭାଲୁଏଟ୍ କରିସାରିଛେ। ତାହେଲେ ଏଠି probability of C divided by A intersection B is equal କେତେ ହେଇଯିବ ନା 26/50। ଅତଏବ required probability is equal to probability of A intersection B intersection C. ଆର ମିନିଂଟା କ'ଣ ପିଲେ ନା ତିନିଟା ଯାକ କାର୍ଡ, ଫାର୍ଷ୍ଟଟା ଗୋଟେ ଡିନୋମିନେସନ୍ ଆଣ୍ଡ ଇଣ୍ଟରସେକ୍ସନ୍ ମିନ୍ସ କ'ଣ and second is a denomination which is different from the first one, and third ଯେଉଁ ଆମେ ପାଇଲେ, ଥାର୍ଡ କାର୍ଡଟା ଯେଉଁ ପାଇଲେ, which is କ'ଣ different from the first two. ତିନିଟା ଯାକ କ'ଣ different denomination. So probability of A intersection B intersection C is equals to, ଏଟା ହେଉଛି କ'ଣ ନା extension of multiplication theorem ଅନୁସାରେ this is equal to probability of A into probability of B by A into probability of C by A intersection B. So this is equal to କେତେ ହେଇଯିବ ନା 52 by 52 into 39 by 51 into 26 by 50 ହେଲା। ତାପରେ